ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲୁ ନା? ଜଲ୍ଦି ପି, ଜଲ୍ଦି ପି। ବର୍ତ୍ତମାନ ରେଡ଼ି ହେଇଗଲୁ। କୋଉଠି ଯିବା? ସ୍କୁଲକୁ ଯିବା। ସ୍କୁଲରେ ଆଜି କ'ଣ ହବ?
ଉତ୍କଳ ଦିବସ।
ଆଜି ଉତ୍କଳ ଦିବସ ହବ ସ୍କୁଲରେ। ତୁ କ'ଣ କହିବୁ?
ମୁଁ କିଛି କହିବିନି।
ଭାଷଣ କହିବ। ସେ ଭାଷଣ କହିବ, ତୁ କ'ଣ କହିବୁ? ଜଲ୍ଦି ଖା, ଜଲ୍ଦି ଖା। ଏ ଭାଷଣ କହିବ, ଉତ୍କଳ ଦିବସ ଭାଷଣ। ଉତ୍କଳ ଦିବସ ଭାଷଣ ଏବେ କହୁନୁ, ଆମେ ଦେଖିବା। ଆଣି କାଗଜ ଦେଖି କହ। ଆଣ, ଏଇଠି କାଗଜ ନେଇକିରି ଆସେ, କହିଦେ ଭାଷଣଟା କ'ଣ କହିବୁ, ପ୍ରାକ୍ଟିସ୍ ବି ହେଇଯିବ ହେଲା, ସମସ୍ତେ ବି ଜାଣିପାରିବେ। ହେଲେ ଉତ୍କଳ ଦିବସ ଭାଷଣ ସେ କ'ଣ କହୁଛି, ଆଣେ କାଗଜଟା ଆଣେ, ଦେଖିବା।
ମହୋଦୟ, ପୂଜ୍ୟ ଗୁରୁଜ ଗୁରୁମା ବୃନ୍ଦ, ବିଚାରକ ମଣ୍ଡଳୀ, ମୋର ସହପାଠୀ ସହପାଠିନୀ ଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଉତ୍କଳ ଦିବସ। ଏ ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ କରୁଛି। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସ ପାଳନ କରାଯାଏ। ଉତ୍କଳ ଦିବସକୁ ଓଡ଼ିଶା ବାସୀ ପାଳନ କରି ନିଜକୁ ଗୌରବାନ୍ୱିତ ମନେ କରନ୍ତି। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। 1558 ମସିହାରେ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ଖଣ୍ଡ ବିଖଣ୍ଡ ହୋଇ ପଡ଼ୋଶୀ ରାଜ୍ୟମାନଙ୍କ ସହ ଓଡ଼ିଶାକୁ ମିଶି ଯାଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ ଉତ୍କଳ ସମ୍ମିଳନୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିରେ ଉତ୍କଳ ଗୌରବ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ ଦାସ ଆଦି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୀର୍ଘ ସଂଘର୍ଷ ଏବଂ ପ୍ରୟାସ ପରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ନିଜର ପରିଚୟ ପାଇଥିଲା। ପ୍ରତିବର୍ଷ ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ସରକାର ଛୁଟି ଘୋଷଣା କରନ୍ତି ଓ ଓଡ଼ିଶା ସଂସ୍କୃତି ସହ ଜଡ଼ିତ କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ଉତ୍କଳ ଦିବସ ଓଡ଼ିଶାବାସୀମାନଙ୍କ ମଧ୍ୟରେ ଏକତାର ଭାବନା ସୃଷ୍ଟି କରିଥାଏ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳଜନନୀ।
ହଉ, ଦେଖିବା କ'ଣ ସେ କହିଛି, ଭାଷଣ କହିଛି। ଚାଲ ଯିବା ସ୍କୁଲକୁ।
ଆସିଛି, ଏଇ ପ୍ରକାର ଗାଇବ ବୋଲି ଆସିଛି, ଦେଖ, ଶୁଣ।
ଉତ୍କଳ ଦିବସ ପାଳନ ସରିଗଲା। ବର୍ତ୍ତମାନ ଆମେ ସ୍କୁଲରୁ ଯାଉଛୁ, ନାଇଁ କି? ବର୍ଷା ବି ଟିକେ ଟିକେ ହେଲାଣି ନା? ବର୍ଷା ବି ଟିକେ ଟିକେ ହେଲାଣି। ଆମ ସାଙ୍ଗରେ ଆଉ କିଏ କିଏ ଯାଉଛି?
ମୁଁ ଯାଉଛି ଏଇଠି।
ହଁ, ବର୍ଷା ବି ଟିକେ ଟିକେ ହେଲାଣି। ଚାଲ ଘରକୁ ଯିବା, ନାଇଁ କି? ହଉ। ବର୍ତ୍ତମାନ ବର୍ଷା ହେଉଛି ଜୋରସୋର, ନାଇଁ କି? ବର୍ଷା ଜୋରସୋର ହେଉଛି। ବର୍ଷା ହେବାରୁ କୁକୁଡ଼ା ମାନେ ସବୁ କେମିତି ଅଛନ୍ତି ଦେଖିବା ନା। କୁକୁଡ଼ା ସବୁ ଓଦା ହେଇଯାଇଛନ୍ତି। ଏଇଠି ଗୋଟେ ଗଞ୍ଜାଟେ ବୁଲୁଛି ମାନେ ଉପରେ, ନାଇଁ କି? ଏଇଟା ପୁରା ପାଖରେ ଅଛି। ଏଇଟା ପାଖରେ ଅଛି। ତା ପାଖକୁ ଗଲେ କାମୁଡ଼ି ଦବ।
ମତେ କାମୁଡ଼େଇ କିଛି କରିବେନି।
ଚାଲି ଚାଲି ଯାଉଛି ହେରି। ଆଉ ଏଇଠି ତଳେ ସବୁ କୁକୁଡ଼ା ମାନେ ଓଦା ହେଇଯାଇଛନ୍ତି, ନାଇଁ? ଝାଡ଼ି ହେଉଛନ୍ତି। ବର୍ତ୍ତମାନ ଟିକେ ଟିକେ ଖରା ଆରମ୍ଭ ହେଲା। ଏଠି କୁକୁଡ଼ା ସବୁ ବିଲରେ ବୁଲୁଛନ୍ତି, ଝାଡ଼ି ଝୁଡ଼ି ହେଉଛନ୍ତି। ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷାରେ ପୁରା ସବୁ ଆଡ଼େ ଓଦା ହେଇଯାଇଛି। ପାଣି ହେଇଗଲାଣି ଧୀରେ ଧୀରେ ବିଲରେ। ଏଇଠି ବହୁତ ପାଣି ହେଇଯାଏ, ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଏ, ନାଇଁ କି, ବର୍ଷା ଦିନରେ?
ମାନେ ଯୋଉଦିନ ବର୍ଷା ପୁରା ନଥିବ, ସେଇଟା ପୁରା ଫୁଲ ହେଇଯିବ।
ହଁ। ଆଉ କ'ଣ ତୁ ଇଏ କଲାଣୁ, ଖାଇସାରିଲାଣୁ?
ହଁ।
ଆଉ ତୁ
ହଁ।
ଖାଇସାରିଛୁ?
ହଁ।
ହଁ, କହିଦେ, ସମସ୍ତେ ଖାଇଦିଅ, ପାଠ ପଢ଼ ସମସ୍ତେ, କହିଦେ।
ସମସ୍ତେ ଖାଇଦିଅ, ପାଠ ପଢ଼।
ଆଉ ବର୍ଷାରେ କୁଆଡ଼େ ଘରୁ ଆମ ଚ୍ୟାନେଲକୁ
ଲାଇକ୍ କର, ସେୟାର ମଧ୍ୟ କରିବ।
ଆଉ ଫେସବୁକ୍ରେ ଦେଖୁଥିଲେ ଆମ ପେଜକୁ ଫଲୋ କରିବ। ଫେସବୁକ୍ରେ ଆମ ପେଜ୍ ନାଁ କ'ଣ? ଗୋକୁଳି ଗୀତା ବ୍ଲଗ୍ସ। ଫେସବୁକ୍ରେ ସର୍ଚ୍ଚ କଲେ ମିଳିବ। ଆଜି ପାଇଁ ଆମେ ଏଇଠି ରହୁଛୁ। ପୁଣି ଦେଖାହେବ
ଆଉ ଗୋଟେ ଭିଡ଼ିଓ
ନୂଆ ଭିଡ଼ିଓରେ। ରହିଲୁ।
ଟାଟା, bye bye.
ଆଜି ଉତ୍କଳ ଜନନୀ ମାନେ ଉତ୍କଳ ଦିବସ ଉପଲକ୍ଷେ ଆମର ସ୍କୁଲକୁ ଯାଇଥିଲୁ। ଉତ୍କଳ ଦିବସର ଯାହା ଯାହା ସବୁ ହେଇଛି, ସବୁ କରିକି ଏଠି ଛାଡ଼ିଦେବା, ସମସ୍ତେ ଦେଖିବେ, ହେଲା। ଆଜି ପାଇଁ ଆମେ ଏଇଠି ରହୁଛୁ ଆଉ।